କଟକ ଜିଲ୍ଲା ସାଲେପୁର ବ୍ଲକ ରୋଟିଲୋ ପଞ୍ଚାୟତରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ ହୋଇଯାଇଛି। ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେକୁ ବିକଳକର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବୋଇଲଠାରେ ବାଳାଶ୍ରମରେ ଆୟୋଜିତ ହୋଇଥିଲା। ଆଶ୍ରମରେ ଥିବା ଛୋଟ ଛୋଟ ପିଲାଙ୍କୁ ବିଭିନ୍ନ ସାମଗ୍ରୀ ଥିବା କିଟ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିକଳକର ମେମୋରିଆଲ ଟ୍ରଷ୍ଟ ସଭାପତି ପ୍ରଶାନ୍ତ କର ଯୋଗଦେଇ ଆର୍ଟ ଅଫ୍ ଗିଭିଂର ମୂଳ ଲକ୍ଷ୍ୟ ସମ୍ପର୍କରେ କହିଥିଲେ। ଏଭଳି ନିଆରା ପ୍ରୟାସ ପାଇଁ ସମସ୍ତେ କିଟ୍ ଏବଂ କିଟ୍ ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜିର ଦଶମ ଆର୍ଟ ଅଫ୍ ଗିଭିଂ ଡେର, ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ଆଜି ଆମେ ସାଲେପୁର ବ୍ଲକର ରଟିଲୋ ପଞ୍ଚାୟତ ଓ ବୋଇଲୋ ଗ୍ରାମରେ ଥିବା ସ୍ୱପ୍ନେଶ୍ୱର ବାଳାଶ୍ରମରେ ଆମେ ଏହି ଦିନ ପାଳନ କରୁଛୁ। ଏଥିରେ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଏଇ ବାଳାଶ୍ରମର କର୍ମକର୍ତ୍ତାମାନଙ୍କୁ ନେଇକରି ଆୟୋଜନ କରାଯାଇଛି।
ଆର୍ଟ ଅଫ୍ ଗିଭିଂ ଗତ ବର୍ଷ ହେଇଥିଲା ଏଇ ଜାଗାରେ ପ୍ରଶାନ୍ତଙ୍କ ବିକଳାକର ନନ୍ଦଙ୍କ ଟ୍ରଷ୍ଟ ଆନୁକୂଲ୍ୟରେ। ଏ ବର୍ଷ ବି କରାହେଉଛି ତାଙ୍କ ସହଯୋଗରେ। ଆମର ଷ୍ଟାଫ୍, ପିଲା, ଅଞ୍ଚଳବାସୀ ସମସ୍ତ ସଦସ୍ୟଙ୍କ ସହଯୋଗରେ ଅଛୁ ଏବଂ ଏଇଭଳି କାର୍ଯ୍ୟକ୍ରମ ହେବା ଦ୍ୱାରା ଅଚ୍ୟୁତ ସାମନ୍ତଙ୍କ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇଭଳି ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ଲୋକପ୍ରିୟ କାର୍ଯ୍ୟକ୍ରମ।